Ayush, Ayush, I am sorry. ମୁଁ କହିଲି ନା ସରି। ଆୟୁଷ, ତମେ ବୁଝୁନ, ମତେ ଏ ବ୍ରତ ନିଷ୍ଠାର ସହିତ ପାଳନ କରିବାର ଅଛି।
ହେ ତମେ ଏତେ ଦୁଷ୍ଟ କେବେଠୁ ହେଲ? ହେ ତମେ ଏତେ ଦୁଷ୍ଟ କେବେଠୁ ହେଲ? ଆଖିରେ ନିଦ ଆସିବା ଆଗରୁ, ଆଖିରେ ନିଦ ଆସିବା ଆଗରୁ ସ୍ୱପ୍ନରେ ଭିଜେଇ ଦେଲ। ଭାବୁଥିଲି ଦିନେ ପ୍ରେମ କରିବିନି, ହୃଦୟଟା ଜମା କଥା ମାନିଲାନି। ଭାବୁଥିଲି ଦିନେ ପ୍ରେମ କରିବିନି, ହୃଦୟଟା ଜମା କଥା ମାନିଲାନି। ତମେ ଏମିତିକା ରଙ୍ଗ ବୋଳିଦେଲ, ଚଲା ବାଟେ ମୋର ସାଙ୍ଗ ହେଇଗଲ।
ତମକୁ ଆଜି ମୁଁ ମୋ ନିଜ ହାତରେ ପରଟା ଖୁଆଇଦେବି, ଠିକ ଅଛି ଆୟୁଷ ଜି?
ଥାଉ ଥାଉ, ଏତେ ମସ୍କା ମାରିବା ଦରକାର ନାହିଁ। ମୁଁ ଖାଇବିନି ମାନେ ଖାଇବିନି, ବୁଝିଲ କେଟି ଜି।
ଆୟୁଷ, ଜିଦି କରନି, ସୁନା ପିଲାମାନେ ଏମିତି ଜିଦି କରନ୍ତିନି। ଆୟୁଷ, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ମୁଁ ଆଜି ଖାଇପାରିବିନି, ତମକୁ ଏକା ଖାଇବାକୁ ପଡ଼ିବ।
ସେଥିପାଇଁ ତ ମନା କରିଥିଲି କେଟି, ମୁଁ ଏକା କେମିତି ଖାଇପାରିବି ଯେ? ମୁଁ ତ ସେତେବେଳେ ତମ ସହିତ ଥଟ୍ଟା ମଜା କରୁଥିଲି, ଆଉ ମୁଁ ଏକଥା ଜାଣିଛି ଯେ ତମେ ଆଜି ସିରିୟସଲି ଉପବାସ କରିଛ,
ଆଉ
ଆଉ ମୁଁ ବି ତମ ସାଙ୍ଗରେ ସିରିୟସଲି ଉପବାସ କରିଛି।
ହ୍ୱାଟ୍? ତମେ ବି ଉପାସ ରଖିଛ? ହେଲେ କ'ଣ ପାଇଁ ଉପାସ ରଖିଛ? ତମେ ଜାଣିଛ ଏ ଉପବାସ ରଖିଲେ ସାରା ଦିନ କିଛି ବି ଖାଇବାକୁ ମିଳେନି। ଆଉ ଏବେ କେତେଟା ବାଜିଲା ତମେ ଦେଖିଛ? ମାତ୍ର 10ଟା ହେଇଛି, ଆହୁରି ତ ଦ୍ୱିପହର ବାକି ଅଛି। କିଛି କରିବା ଆଗରୁ ଆଟଲିଷ୍ଟ ମତେ ଥରେ ପଚାରିବାର ଥିଲା ନା। ତମେ କାହିଁକି ଏମିତି କଲ ଆୟୁଷ? ଦେଖିବ, ତମେ ଏମିତି କରିକି ବହୁତ ଅସୁବିଧାରେ ପଡ଼ିବ। ଆୟୁଷ ପ୍ଲିଜ, ତମ ଦ୍ୱାରା ଏଇ ଉପାସ ଫୁପାସ କିଛି ବି ହବନି।
ଚୁପ୍ ଚୁପ୍, ଏକଦମ ଚୁପ୍। ତମେ ଆଉ ମୁଁ ସବୁବେଳେ ଏକା ସାଙ୍ଗରେ ରହିବା ବୋଲି ଶପଥ ନେଇଥିଲେ ନା? ତାହେଲେ ଆମେ ସବୁ କାମ ଏକା ସାଙ୍ଗରେ ହିଁ କରିବା। ତମେ ଯଦି ଭୋକ ଉପାସରେ ରହିବ ତାହେଲେ ମୁଁ ବି ଭୋକ ଉପାସରେ ରହିବି, କାହିଁକିନା ତମ ଖୁସିରେ ହିଁ ମୋ ଖୁସି କେଟି, ଆଉ ତମ ଦୁଃଖରେ ମୋ ଦୁଃଖ।
ଯେତେବେଳେ ତମେ ମୋ ସାଥିରେ ଅଛ, ମୋ ଜୀବନରେ ଦୁଃଖ କାହିଁକି ଆସିବ? ବରଂ କେବଳ ସୁଖ ହିଁ ସୁଖ, କେବଳ ସୁଖ।
ଏ ସମୟରେ ଘର ଲୋକ ସମସ୍ତେ ବାହାରକୁ ଯାଇଛନ୍ତି, ହେଲେ ପରେ ଦିନମାନ ଭିତରେ ଷ୍ଟୋର ରୁମ୍ ଭିତରକୁ କେହି ବି ଆସିପାରନ୍ତି। ଏ ସମୟରେ ଏ ଛାତ ଉପରେ ରହିବାଟା ହିଁ ଠିକ୍ ହବ। ହଁ, ଏବେ ମୋତେ ଆଗକୁ କ'ଣ କ'ଣ ସବୁ କରିବାକୁ ହବ ମୁଁ କିଛି ବୁଝିପାରୁନି। କେଜାଣି କେଟି ମନେ ମନେ କ'ଣ ସବୁ ଭାବିକି ରଖିଛି। ବହୁତ ଚେଷ୍ଟା କରୁଛି ସେ ମୋ ପାଇଁ। ମୋତେ ବି ତା କାମରେ ସାହାଯ୍ୟ ସହଯୋଗ କରିବାକୁ ପଡ଼ିବ। ଇଏ କାହା ସହିତ କଥା ହଉଛି?
ବାବା, ଆପଣ ଏଠିକି କ'ଣ ପାଇଁ ଆସିଛନ୍ତି? ଭାଗ୍ୟ ଭଲ ଘରେ ଏଇଠି କେହି ନାହାନ୍ତି, ଯଦି ଆପଣ କିଏ ଦେଖିଦେଇଥାନ୍ତା।
ଚାମୁଣ୍ଡା, ତୁ ମୋ ପାଇଁ ଆଦୌ ଚିନ୍ତା କରନା। ତା ଛଡା ମୁଁ ଏଠିକି ଗୋଟାଏ ଖାସ କାମରେ ଆସିଛି, ଖାସ କାମ।
ମୁଁ ବୁଝିପାରୁନି ଇଏ କାହା ସହିତ କଥା ହଉଛି। ମୋତେ ତାଙ୍କ ମୁହଁ ଦେଖିପାରୁନି।
ଖାସ କାମ?
ଗୋଟେ କଥା ମନେ ରଖିବୁ, ଏଇଟା ଯେମିତି ବି ହଉ କେଟିର ପେଟ ଭିତରକୁ ଯିବା ଦରକାର। ଅର୍ଥାତ୍ ଆକୁ ଭଲ କରି ପାଣିରେ ମିଶେଇ ଦବୁ। ପାଣିରେ ମିଶେଇ ଦେଲା ପରେ କେଟି କିଛି ବୁଝିପାରିବନି, ତାକୁ ପିଆଇ ଦବୁ। ତାପରେ ଦେଖିବୁ କେଟିର ସମସ୍ତ ଶକ୍ତି ଆମ ହାତ ମୁଠାକୁ ଚାଲି ଆସିବ। ଚାହିଁଛୁ କଣ?
ଠିକ ଅଛି ବାବା, ଆପଣଙ୍କର ଏ କାମ ହେଇଯିବ। ହେଲେ ବର୍ତ୍ତମାନ ଆପଣ ଏଠୁ ଚାଲିଯାଆନ୍ତୁ, କିଏ କାଳେ ଆପଣଙ୍କୁ ଦେଖିଦେଇ ପାରନ୍ତି।
ହଁ, ଚାଲ।
ମତେ ଯେମିତି ବି ହଉ କେଟିକୁ ଏ କଥା ଜଣେଇବା ପାଇଁ ପଡ଼ିବ। ହେଲେ ମୁଁ ଯିବି କେମିତି? ତଳେ ତ ଘର ଲୋକମାନେ ସମସ୍ତେ ଥିବେ।
ମତେ କେଠି ସହିତ କଥା ହବାକୁ ପଡ଼ିବ।
ଆପଣ ଏବେ ଏଇଠୁ ଚାଲିଯାଆନ୍ତୁ, ହେଲା?
ତୁ ମୋ ପାଇଁ କାହିଁ ବ୍ୟସ୍ତ ହଉଛୁ? ଜମାରୁ ବ୍ୟସ୍ତ ହନା। ମୋ କଥା ମୁଁ ନିଜେ ବୁଝିନେବି। ମୁଁ ଭଲ ଭାବରେ ଜାଣିଛି ମୋ ବାବଦରେ କେହି ବି ଜଣେ ବିନ୍ଦୁ ବିସର୍ଗ ବି ଜାଣିପାରିବେନି। ଠିକ ଅଛି, ମୁଁ ତ ଚାଲିଯିବି, କିନ୍ତୁ ତୁ ଗୋଟେ କଥା ମନେ ରଖିବୁ, ତୋ କାମ ଯେମିତି ସମ୍ପୂର୍ଣ୍ଣ ଭାବରେ ଠିକ ଠିକ କରିବୁ, ବୁଝିଲୁ?
ହଁ, ଠିକ ଅଛି।
ଆଉ ଡେରି କାହିଁକି, ଯା କାମରେ ଲାଗିଯା, ଯା।
ବିକ୍ରାନ୍ତ।
ଆଈ, ତୁ କୁଆଡ଼େ ଯାଇଥିଲୁ?
ନା ମ, କୁଆଡ଼େ ଆଉ ଯିବି, ବ୍ୟାଙ୍କରେ ଟିକେ କାମ ଥିଲା, ସେଇଠି ଯାଇଥିଲି।
ଆଈ, ତୋର କ'ଣ ହେଇଛି? ତୁ ବହୁତ ଟେନସନ୍ ଥିଲା ଭଳି ଜଣାପଡ଼ୁଛୁ।
ହଁ ବିକ୍ରାନ୍ତ, ମୁଁ ବହୁତ ଟେନସନରେ ଅଛି। ଏ ଘରେ କିଏ ବ୍ଲାକ୍ ମ୍ୟାଜିକ୍ କରୁଛି, ତାକୁ ଖୋଜି ଖୋଜି ମୁଁ ବହୁତ ଟେନସନ୍ ହେଇଗଲିଣି। ମୁଁ ବୁଝିପାରୁନି କିଏ ସେ ସବୁ କରୁଛି। ବିକ୍ରାନ୍ତ, ତୋତେ କିଛି ଜଣାପଡ଼ିଲା କି
ନାଇଁ ତ, ମୋତେ ଏଯାଏଁ ସେ ଭିତରେ କିଛି ବି ଜଣାପଡ଼ୁନି।
କିଏ ହେଇଥାଇପାରେ? କିଏ? ଆଶା? ନା। ସତ୍ୟ ଭାଇ? ନା ମ, ସେ କାହିଁକି ହେବେ?
ଆଚ୍ଛା ଆଈ, ସେ କଥା ଆମେ ପରେ ଭାବିବା। ସିଏ ଯିଏ ବି ହଉନା କାହିଁକି, ସିଏ ଆମକୁ ନିଶ୍ଚୟ ମିଳିବ। ଶୁଣ, ତୁ ଜମାରୁ ଟେନସନ୍ ନେନି। ମୋର ଟିକେ ଏବେ କାମ ଅଛି, ମୁଁ ଟିକେ ବାହାରୁ ଆସୁଛି। ହେଲା।
ବିକ୍ରାନ୍ତ, ବିକ୍ରାନ୍ତ,
ଆଈ, ତୁ କୁଆଡ଼େ ଯାଇଥିଲୁ?
ବିକ୍ରାନ୍ତ, ତୁ ଏଠି?
ଥିଲୁ ନା?
କାଇଁ ନାଇଁ ତ, ମୁଁ ତ ସକାଳୁ ଜମାରୁ ତଳକୁ ଓହ୍ଲେଇନି, ବାହାରକୁ ଯିବି କେତେବେଳେ?
ମାଉସୀ, କିଏ ଜାଣି ଏସବୁ କ'ଣ ହଉଛି? କିଏ ସେ? ସେ କ'ଣ ମତେ କିଛି ସଂକେତ ଦେବାକୁ ଚାହୁଁଥିଲେ? ହେଲେ ସେ ନିଶ୍ଚୟ ବହୁତ ବଡ଼ ଶକ୍ତିଶାଳୀ ଲୋକ। ମତେ ତାକୁ ଖୋଜି ବାହାର କରିବାକୁ ପଡ଼ିବ। ସେ କିଏ ଘରେ ରହି ବ୍ଲାକ୍ ମ୍ୟାଜିକ୍ କରୁଛି, ନିଶ୍ଚୟ ଖୋଜିକି ବାହାର କରିବାକୁ ପଡ଼ିବ। ହଁ।
ଏବେ କେଟିର ସମସ୍ତ ଶକ୍ତି ଆମର ହେଇଯିବ।
ତୁଳସୀ ଆଣ୍ଟି।
ଆୟୁଷ, ତମେ କୁହ।
ନାଇଁ ଆଣ୍ଟି, ସେମିତି କିଛି କଥା ନାହିଁ। ଆକ୍ଚୁଆଲି କଥା କ'ଣ କି, କାଲି ରାତି ପରଠୁ ଆମ ଦେହ ଭିତରେ କିଛି କଥାବାର୍ତ୍ତା ହେଇନି ତ, ସେଥିପାଇଁ ଭାବିଲି ମୁଁ ଆଜି କିଛି କଥାବାର୍ତ୍ତା ହେଇଯିବି।
ହଁ, କହୁନ।
ଆଣ୍ଟି, କାଲି ରାତିରେ ଆମେ କିଟିଙ୍କ ପାଇଁ କେତେ ଟେନସନ୍ରେ ଥିଲେ ନା, ହେଲେ ଆଜି ସବୁ କିଛି ବଦଳି ଯାଇଛି।
ହଁ ଆୟୁଷ, ମୁଁ ତ ବିଶ୍ୱାସ ବି କରିପାରୁନି ଯେ ଆମ କେଟି ମୋତେ ଏତେ ଶୀଘ୍ର ଆକ୍ସେପ୍ଟ କରିନେବ ବୋଲି।
ଆକ୍ସେପ୍ଟ କରିବେନି ତ କୁଆଡ଼େ ଯିବେ ଆଣ୍ଟି? ତାଙ୍କୁ ତ ଯେମିତି ବି ହଉ ଆକ୍ସେପ୍ଟ କରିବାକୁ ପଡ଼ିଥାନ୍ତା। ଆଉ ମୁଁ ତ କହିବି ଆଣ୍ଟି, ଏସବୁ ହେଉଛି କେଟିଙ୍କ ସଂସ୍କାରର କମାଲ। I mean, ଆପଣଙ୍କଠୁ କେଟି ଯେଉଁ ସଂସ୍କାର ଶିଖିଛନ୍ତି ନା, ଏସବୁ ହେଉଛି ତାର ରିଫ୍ଲେକ୍ସନ୍। ସେଥିପାଇଁ ତ ଆମ କେଟି ଏତେ ସଂସ୍କାରୀ, ଏତେ ଗୁଣିଜ୍ଞାନୀ, ଏତେ ବୁଝିଲା ସୁଝିଲା। ସତରେ ଆଣ୍ଟି, ସିଏ ନା ସେ ଏକଦମ ଆପଣଙ୍କର ଛବି, ବିଲକୁଲ କାର୍ବନ କପି। ଆପଣ ଜାଣନ୍ତି ଆଣ୍ଟି, ଆପଣ ଯେତେବେଳେ ଏଠି ନଥିଲେ ନା, କେଟି ସବୁବେଳେ ଆପଣଙ୍କ ଗୁଣଗାନ କରୁଥିଲେ। ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି କାମରେ ସେ ଆପଣଙ୍କୁ ସବୁବେଳେ ମନେ ପକାଉଥିଲେ। ଏମିତି ଲାଗୁଥିଲା ଯେମିତି ସେ ଆଉ କିଛି ନୁହଁ, ବାସ୍ ଆପଣଙ୍କ ଭଳିଆ ହେବାକୁ ଚାହୁଁଥିଲେ। ଆକ୍ଚୁଆଲି ଏଠି ମୁଁ ନା ବହୁତ ଭାଗ୍ୟବାନ ଯେ ମୋତେ କେଟିଙ୍କ ଭଳି ଗୋଟେ ଝିଅଟେ ମିଳିଛନ୍ତି, ଯାହାଙ୍କ ପାଖରେ ଆପଣଙ୍କ ସଂସ୍କାର ମିଳିଛି। Really aunty, I am the most luckiest person in this world, really. Anyway aunty, ମୁଁ ତ ଏଇସବୁ କଥା କହିବା ପାଇଁ ଆସିଥିଲି। କାଲି ରାତିରେ ଆମେ କେଟିଙ୍କ ପାଇଁ କେତେ ଟେନସନ୍ରେ ଥିଲୁ, ହେଲେ ଆଜି ଦେଖନ୍ତୁ କେଟି ଆମ ଜଣକୁ କେତେ ଖୁସି କରେଇଦେଲେ। ଓକେ ଆଣ୍ଟି, ଚାଲନ୍ତୁ, ଆପଣ ଆପଣଙ୍କ କାମ କରନ୍ତୁ, ମୁଁ ଯାଉଛି ମୋ କାମ କରିବି। ଆସୁଛି।
ଆପଣଙ୍କଠୁ କିଟି ଯେଉଁ ସଂସ୍କାର ଶିଖିଛନ୍ତି ନା, ଏସବୁ ହେଉଛି ତାର ରିଫ୍ଲେକ୍ସନ୍। ଆପଣ ଯେତେବେଳେ ଏଠି ନଥିଲେ ନା, କିଟି ସବୁବେଳେ ଆପଣଙ୍କ ଗୁଣଗାନ କରୁଥିଲେ। ପ୍ରତ୍ୟେକଟି କଥାରେ, ପ୍ରତ୍ୟେକଟି କାମରେ ସେ ଆପଣଙ୍କୁ ସବୁବେଳେ ମନେ ପକାଉଥିଲେ। ଏମିତି ଲାଗୁଥିଲା ଯେମିତି ସେ ଆଉ କିଛି ନୁହଁ, ବାସ୍ ଆପଣଙ୍କ ଭଳିଆ ହେବାକୁ ଚାହୁଁଥିଲେ।